ସଂଗଠନ ରହୁଛି।
ଆଏ ବାବୁ ଶୁଣ, ମୋହନ ମାଝୀ
ଏ ବାପାଇ, ଜଣେ ଧରୁନ, ଜଣେ ନଉନ, ସିଏ ତ ନଉଛନ୍ତି ତମକୁ।
ମୁଖ୍ୟମନ୍ତ୍ରୀ ପାଇଁ କଣ ଏଲିଜିବଲ? ଗୋଟେ ଦଳ ତାଙ୍କର ଆସିଗଲା, ଗୋଟେ ହଉ ସେ ହେଇଯାଇଛନ୍ତି। ଜଗନ୍ନାଥଙ୍କ ଡୋରି ଅଛି ତା ମୁଣ୍ଡରେ, ସେ କଣ ଜାଣିବେ? ସେ କଣ ଜାଣିବେ ସିକ୍ୟୁରିଟି କଣ? ସେ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଠୁ ସିକ୍ୟୁରିଟି ୱିଡ୍ର କରିଦେଲ, ଯୋଉଟା ହାବିଲଦାର ଦେଇଛ ମୋହନ ମାଝୀ। କଣ ତମେ ଏବେ 30ଟା ଗାଡିରେ ଆଗରେ ପଛରେ ଯାଉଛ? ଆଁ, କି ଲୋକ କି ତମେ?
କହୁଛନ୍ତି ଦେଶର ସମ୍ପତ୍ତି ମୋହନ।
ଆଁ, କି ସମ୍ପତ୍ତି ସେ କାହାରେ? ଏହାକୁ କିଏ ହିସାବରେ ରହୁଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଆମେ ରହୁଛୁ? ହଁ, ଗୋଟେ ହେଇଯାଇଛି ଆମ ସାନ ଭାଇ, ଗୋଟେ ଭଲ ଲୋକ।
ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୁରା?
ନା, ମୋର ସେ ସାନ ଭାଇ, ସେ ମତେ ଭାରି ମାନନ୍ତି ମୋହନ ମାଝୀ, ମୁଁ ବି ତାକୁ ମାନେ। ଆମେ 15 ବର୍ଷ ସାରା ଇଣ୍ଡିଆ ବୁଲିଛୁ, ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଗପିଛୁ, ଏକାଠି କାମ କରିଛୁ। ଭଲ ଲୋକ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦରକାର ଦକ୍ଷ ଲୋକ।
ନବୀନ ପଟ୍ଟନାୟକ ସିକ୍ୟୁରିଟି ହଟେଇ ଦିଆଗଲା।
ଏଗୁଡ଼ାକ ଇଏ ମୋହନ ମାଝୀଙ୍କର ଏଗୁଡ଼ାକ ଛୋଟ ଲୋକି କାରବାର, ଏଗୁଡ଼ାକ ମିନନେସ୍, ଏଗୁଡ଼ା ଛୋଟ ଲୋକ।
ସିଏ ତ ବିଧାୟକ, ତାକୁ ସିକ୍ୟୁରିଟି କଣ ହବ?
ଆଏ ସେ ବିରୋଧୀ ଦଳ ନେତା, ତାକୁ ସିକ୍ୟୁରିଟି ତମେ ଦବନି?
ଦିଆହେଇଛି 2ଟା PS।
ତମେ କଣ ଯୋଡା ହେଇପାରେ ଯୋଉ ଦିଆହେଇଛି ହାବିଲଦାର? କୋଉ ମୁଖ୍ୟମନ୍ତ୍ରୀ ତମେ? କୋଉ କାଟଗୋରୀର ମୁଖ୍ୟମନ୍ତ୍ରୀ? ଆଗରେ 15 ଗାଡି, ପଛରେ 15 ଗାଡି, ଲଜ୍ଜା ଲାଗୁନି? ଯାଇଥିଲ କେବେ? ହଁ, ଗୋଟେ ବେଳା ପଡିଯାଇଛି, ଚାଲି ଯାଅ, ଚାଲି ଯାଅ।
ଆଚ୍ଛା ସୁରାଇ, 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 ଗୋଟେ ମିନିଟ୍, ସୁରାଇ ଗୋଟେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗକୁ ତ ଦିଆହଉନି ସେତିକି ସିକ୍ୟୁରିଟି।
କିଏ କଣ ହେଲା?
ଗିରିଧର ଗମାଙ୍ଗକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ତ ସିକ୍ୟୁରିଟି ଦିଆହଉନି, ନବୀନ ପଟ୍ଟନାୟକ କାହିଁ ଦିଆଯିବ?
ଆଏ ନବୀନ ପଟ୍ଟନାୟକ ଗିରିଧାରୀ ଗମାଙ୍ଗ ଆକାଶ କହିଆ ଚିଲିକା ମାଛ। ଗୋଟେ ଗଛ ପୋତିନି କୋଉଠି ଗିରିଧାରୀ ଗମାଙ୍ଗ? ଆଉ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରି ଯାହା ସ୍କୁଲ ଦେଖ, ଯାହା କଲେଜ ଦେଖ, ଯାହା ଡାକ୍ତରଖାନା ଦେଖ, ଯାହା ଏଇଠି ବସଷ୍ଟାଣ୍ଡ ଦେଖ, ଯାହା କଟକ ନବୀନ ପଟ୍ଟନାୟକ।
କିଏ ଆଉ କଂଗ୍ରେସ ପାଖରେ ନାହିଁ, କଂଗ୍ରେସ କିଛି ନାହିଁ।
ଆଉ କଂଗ୍ରେସ ମାନଚିତ୍ର ବଦଳି ଦେଇଛି ଓଡ଼ିଶାର। ଏଇଟା ବଡ ଭୁବନେଶ୍ୱର କରିଛି କିଏ?
ଆଉ ଦୁଇ
ଜାନକୀ ପଟ୍ଟନାୟକ।
ଆଚ୍ଛା ସୁରାଇ,
ଏଇ ଚନ୍ଦ୍ରଶେଖରପୁର
ଭାଇ, ଏବେ
ହଁ, ଟିକେ
ଏସବୁ କରିଛି କିଏ? ହଜାର ଦିନ ହଜାର ଶିଳ୍ପ ହଜାର କୋଟିରେ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ମାନଚିତ୍ର ବଦଳି ତାପରେ ନବୀନ, କଂଗ୍ରେସ ପରେ।
ଆଚ୍ଛା ସୁରାଇ, ବିଜେପି ଗୋଟେ ଅସହିଷ୍ଣୁ ହେଇ ପଡିଛି କି ନବୀନ ପଟ୍ଟନାୟକ ଲୋକପ୍ରିୟତାରେ?
ଏଥିରେ ସନ୍ଦେହ ଅଛି? ସେ କେତେବେଳେ ବିଦା ହେଇଯିବ କେହି ଜାଣିବେନି। ଏ ଶୁଣ, 2025 ଜାନୁଆରୀ ଭିତରେ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହବ। ପଳେଇବ ମୋଦି, ସକାଳୁ ଦେଖିଲା ତା ସିଟ୍ ନଥିବ। 35 ଜଣ ଏମପି ହେଇଗଲେଣି, 20ରୁ ଆସି 35 ପହଞ୍ଚିଲାଣି ସବୁ ଦଳରୁ। ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଏଇ ମାସକ ଭିତରେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଦେଖିବେ। ସେମାନେ 3ଟା ମିଟିଂ କଲେ, ତାଜ ହୋଟେଲରେ କରିଥିଲେ, ଦିଲ୍ଲୀରେ କରିଥିଲେ, ଅଶୋକାରେ। ଏବେ ପୂଜା ଶୁଣିବାକୁ ପାଉଛି ବମ୍ବେରେ ଏକାଠି ହେଉଛନ୍ତି। ଏକା ହେଇକି ଏକକାଳୀନ ଯାଇକିରି ସମସ୍ତେ ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ।
ଆଚ୍ଛା, ଏମାନେ ତ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆମ୍ବ ଟାକୁଆ ଖାଇକି ମରିଯାଇଛନ୍ତି ଦି ଜଣ।
ଆରେ ସେ ଆଦିବାସୀ ଗାଲୁ କରୁଛନ୍ତି ଖାଲି।
କହୁଛନ୍ତି ପାରମ୍ପରିକ ଖାଦ୍ୟ।
କିଏ ତାଙ୍କ ମନ୍ତ୍ରୀ ଗୋଟେ କହିଲେଣି ଆମର ଅଭ୍ୟାସ, ଆଉ ଗୋଟେ କହିଲେ ଆମ୍ବ ଖାଇଲେ ଭଲ ଲାଗେ। ଆମର ଯୋଉ ପରିଡ଼ା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କୁହନ୍ତି ଆମ୍ବ 360 ଦିନ ସେ ଆମ୍ବ ଖାଆନ୍ତି ପରିଡ଼ା।
ତାଙ୍କର ପ୍ରିୟ ଖାଦ୍ୟ, କାଳେ ପ୍ରିୟ ଖାଦ୍ୟ। ନା,
ଓହୋ,
କିଏ
ତାଙ୍କର ନୁହଁ, ସେ
ଏ
କୋଉ ପରିଡ଼ା?
ଆଦିବାସୀଙ୍କର ପ୍ରିୟ।
କି ପରିଡ଼ା ହେ କାହାର?
ଅମିତାଭ ବଚ୍ଚନ ସିଆଡେ ପଚାରୁଛନ୍ତି, କୌନ ବନେଗା କରୋଡ଼ପତିର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ? ପ୍ରଶ୍ନ କଲେଣି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା।
ଆଉ ଗୋଟେ ଯେହେତୁ ମୁଁ ଉପମୁଖ୍ୟମନ୍ତ୍ରୀ ମହିଳା ପଚାରିବନି କି କୋଶ୍ଚିନ୍ ତମର?
ସେ କୌନ ବନେଗା କରୋଡ଼ପତିରେ ପଚାରୁଛନ୍ତି।
କଣ ଏଗୁଡ଼ା ମାମୁଲି କୋଶ୍ଚିନ୍ ତ କରିବନି ତ ଉତ୍ତର ଦବନି। ଓଡ଼ିଶାର ଗୋଟେ ଭଦ୍ର ମହିଳା ଆମର, ଆମ ଭଉଣୀ ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇଛି, ସେ ତାର ବାଟ ନଥାଉ କିନ୍ତୁ ଉପମୁଖ୍ୟମନ୍ତ୍ରୀ ତ ବାଟ ନଥିଲେ ଆମେ ଫିଟେଇକି ଯିବା।
ଏବେ ଲୋକପ୍ରିୟ ବଢିଗଲାଣି କି?
ସୁରାଇ, ନବୀନ ପଟ୍ଟନାୟକ,
ଏ କି ଲୋକପ୍ରିୟ କାହାର କଣ ନେଉଟେଇ ପକେଇଲେ ସେ
ଆଚ୍ଛା, ନବୀନ ପଟ୍ଟନାୟକ ଗଲା ପରେ ପୁଣି ଏମିତି ଅନାହାର ମୃତ୍ୟୁ ବଢି ଚାଲିଲା ବର୍ତ୍ତମାନ।
ସବୁ ବଦଳିଯିବ।